ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ।
ସମସ୍ତେ।
ଆଜି ରୂପା ମ୍ୟାଡାମ ବନେଇଛନ୍ତି ମୋମୋଜ।
ହଁ,
ମୋମୋ ଆଉ ହଉଛି ଚାଇନାର ମୋମୋ, ଚାଇନାର ଫେମସ ମୋମୋ। ଆମର ଇଣ୍ଡିଆରେ ବି ମୋମୋ ଫେମସ ହେଇଗଲାଣି। ଆଉ ରୂପା କେମିତି କଣ ବନେଇଛନ୍ତି ଆଜି ମୋମୋଜ ଟ୍ରାଏ କରିବୁ ଆମେ, ଟେଷ୍ଟ କରିମି। ଆଉ ଟେଷ୍ଟ କଲା ପରେ ତାଙ୍କ ପାଇଁ ପ୍ରାଇଜ ରଖିଛି। ଲେଜ୍ ରହୁଛି କୁରକୁରି, ଆଉ ହଉଛି ରଖିଛି କିଟକେଟ୍ ଚକୋଲେଟ।
ମାନେ କଣ ମୁଁ
ହଁ, ଯଦି ଭଲ ଲାଗିଲା, ଟେଷ୍ଟ ଲାଗିଲା, ତମକୁ ଏ ଦିଟା ପ୍ରାଇଜ ରହିଲା, ବୁଝିପାରିଲ?
ନ ଭଲ ହେଲା?
ନ ଭଲ ହେଲା ଯଦି ମୁଁ ଦିଟା ପୁଣି ଖାଇଦେବି। ନା, ସେମିତି କିଛି ନାହିଁ। ଯଦି ଭଲ ହେଲା, ଟେଷ୍ଟି ଲାଗିଲା ଆଉ ଦେଖିବା ପାଇଁ ସୁନ୍ଦର ଲାଗିଲା, ଆମର ଫ୍ରେଣ୍ଡ ମାନଙ୍କୁ ଦେଖାଇବି ମୁଁ, ତାପରେ ଯାଇକି ପ୍ରାଇଜଟା ରହିବ ଖାଇଲା ପରେ।
ମୁଁ ବନେଇଛି ମାନେ ଭଲ ହବ।
ହଁ, ଚାଲନ୍ତୁ।
ହେଲା, ଇଏ କଣ ଦେଖନ୍ତୁ, ଆଜି ପୁରା ମୁଁ କରିଛି, ପୁରା ମନ ଭରିକି ଖାଇବ, ପେଟ ପୁରିଲା ଯାଏଁ।
ମୋମୋଜ। ଓକେ।
ମୁଁ କରିଛି ତ ଭଲ ତ ଥିବ, ଫିର ବି ଦେଖିନିଅ, ଟେଷ୍ଟ କଲା ପରେ ଜଣା ପଡିବ।
ଓକେ, ଦେଖିବା ଦେଖିବା। ଏ ବାବା, ୟେସ୍, ପୁରା ବିକ୍ରି ଭଳିଆ ବନେଇଛୁ ଆଜି।
ଦେଖିନିଅ, ଦେଖିନିଅ,
ଆଉ ବାह ବାह ବାହ ବାହ!
ଦେଖୁଛ ନା ବାସ୍ନା କେତେ ସୁନ୍ଦର ଆସିଛି?
ହଁ, ମସ୍ତ ହେଇଛି।
ତାହେଲେ କୁରକୁରି ଚକୋଲେଟ ମୋର।
ନା, ଆଗେ ଦେଖିବା ଟେଷ୍ଟ ନା। ଆଉ ଓ ଏଇଟା ରଖ।
ଠିକ ଅଛି, ଆଗେ ଆମେ ସଜେଇଦବା।
ହଁ, ସଜେଇ ଦିଅ।
ଆଜି ମନ ଇଚ୍ଛା ଖାଇପାରିବ, ଯେତେ ଖାଇପାରିବ।
ଓକେ, ପୁରା ଫୋଲ୍ଡିଂ ଯେ ପୁରା ମାନେ ତା ଡିଜାଇନଟା ବନେଇଛ, ପୁରା ମସ୍ତ ଲାଗିଲା ମତେ ଦେଖିବାକୁ।
ହଁ ନା?
ମୋ ରାଣ ରିଏଲି ୟାର, ବହୁତ ଭେରି ନାଇସ୍। ଦେଖିକି ପୁରା ସୁନ୍ଦର ଆସିଗଲାଣି, ପୁରା ମନ ଭରିଗଲାଣି, ପୁରା ମାନେ ପେଟ ଭରିକି ଖାଇବା ଆଜି।
ଠିକ ଅଛି,
ହଁ, ତାପରେ ଟେଷ୍ଟ, ଆଉ ଟେଷ୍ଟଟା କତର କଥା। ଆଉ ତମକୁ ଯେ ଦେମି ପ୍ରାଇଜଟା ରହିଛି କୁରକୁରି, କିଟକେଟ୍ ଚକୋଲେଟ, କିଟକେଟ୍।
ସବୁ ଭଲ ହବ। ଯଦି ନ ହେଲା,
ହଁ, ଗୋଟେ ସାଇଡ୍ ଟିକେ ଜାଗା ରଖ, ଚଟଣିଟା ରଖିବା, ଭଲ ଲାଗିବ ଦେଖିବା ପାଇଁ।
ଯଦି ଭଲ ନହେଲା ତାହେଲେ ମତେ କହିବ, ହେଲା?
କଣ କହୁଛ?
ଭଲ ଯଦି ନହେଲା ତାହେଲେ ମତେ କହିବ,
ଓକେ।
କାହିଁକିନା ମୁଁ ବନେଇଛି ମାନେ ଭଲ ହିଁ ହବ,
ଗୋଟେ ହାଣ୍ଡି, ଅଧା ହାଣ୍ଡି ଭରିକି ରଖିଥିଲ ବନେଇକି ଆଉ ମୋ ପାଇଁ, ଆଉ ଡ୍ୟୁଟିରେ ଆସିଲା ପରେ ଖାଇବି ଆଉ।
ହେଲା? ଏ ଯୋଉ ଗରମ ଦିନିଆ, ଗରମ ଗରମ ଚଟଣିର ନ ହବ ତାହେଲେ ମୋମୋ ଖାଇ କିଛି ଲାଭ ନାହିଁ।
ହଁ, ଦେଖିଆ ଦେଖିଆ, କଣ ଚଟଣି ବନେଇଛ?
ଇଏ ଟମାଟୋ ଲଙ୍କା ପୁରା ପୁରା ରାଗ ରାଗ, ମାନେ ମୋମୋର ଚଟଣି ବିନା ଅଧୁରା।
ୱାଓ, ପୁରା ମସ୍ତ ବନେଇଛ। ଆଉ ଗୋଟେ ମେନୁ ସସ୍।
ହଁ, ଇଏ
ଆଚ୍ଛା, ମେନୁ ସସ୍, ଓକେ।
ତ
ସାଇଡ୍ ସଜେଇଦବା।
ମୁଁ ଏଇଠି ଟିକେ ରଖୁଛି ଖାଲି।
ପୁରା ଖୁସବୁ ତ ଆଇଲାଣି ଟମାଟୋ ଚଟଣି ପୁରା। ୱାହ, ଆଜି କେମିତି କଣ ମନେ ପଡିଗଲା ଆଜି ମୋ ପାଇଁ ସ୍ପେଶାଲ ବନେଇବା ପାଇଁ?
ମୁଁ କହିଲି ଟିକେ ବନେଇଦବା, ଆଉ ମୋର ବି ଟିକେ ହେଇଯିବ ପେଟ ପୂଜା, ଆଉ ତମର ବି ଟିକେ ହେଇଯିବ ଏସିଲି।
ଓକେ,
ଆଉ
ତମର ଫେଭରାଇଟ ଜିନିଷ ମୁଁ ଘିନି ଆସିଛି ପ୍ରାଇସ୍ ତ ସେଥିପାଇଁ। ଆଉ କୁରକୁରି, କିଟକେଟ ଚକୋଲେଟ, ଏଇ ରୂପା ନେଇଗଲେ
କୁରକୁରି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ମୋର ଚକୋଲେଟ।
ଗିଫ୍ଟ ଗିଫ୍ଟ ଆଉ ଏଇ କିଟକେଟ ଚକୋଲେଟ ଦେଖେଇ ଦିଅ ପୁରା।
ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ।
ୱାଓ,
ତ ଆଜି ଆମେ ଏଠି ରଖିଦବା।
ଓକେ। ରୂପା ଆଗେ ତାଙ୍କ ସାଇଡ୍ ନେଇଗଲେଣି, କୁରକୁରି ରଖିଦେଇଲେଣି, କିଟକେଟ।
ଟେଷ୍ଟ କର, ଟେଷ୍ଟ।
ଫାଇନାଲି ମୁଁ ଏଠି କ୍ୟାମେରା ଧରିକି ଭିଡିଓ ବନଉଥିଲି, ଆସିକି ପହଞ୍ଚିଗଲି ଖାଇବା ପାଇଁ। ଆଉ ରୂପାର ମୋର ଏଇନା ଇଟିଂ କରିବା।
ତ ଟେଷ୍ଟ କରନ୍ତୁ କେମିତି।
ମୁଁ ଟେଷ୍ଟ କଲା ପରେ ରୂପା ପ୍ରାଇଜ ନେବେ। ସେପଟେ ରଖିଦେଇଛନ୍ତି ସତ, କିନ୍ତୁ ମୁଁ ଟେଷ୍ଟ କଲା ପରେ ହିଁ ଦେବି ନା କଣ କହୁଛ? କଣ କଲା ସେ?
ଠିକ ଅଛି, ଆଗେ ଟେଷ୍ଟ କରନ୍ତୁ କେମିତି ଲାଗୁଛି
ଓକେ, ଆସିଗଲା ଆମର ରୂପାର ଫେଭରାଇଟ ମୋମୋଜ।
ମୋମୋ। ମୁଁ ଖାଇବା ଯେମିତି ମୋର ଫେଭରାଇଟ, ବନେଇଛି ବି ସେମିତି।
ଦେଖିକି ମାନେ ସୁନ୍ଦର ଲାଗୁଥିବ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରୂପା କେତେ ସୁନ୍ଦର ବନେଇଛନ୍ତି।
ତମେ
ଆଉ ନେକ୍ସଟ ଟାଇମ ସେ ବନେଇକି ଦେଖେଇବେ, ତାପରେ ଆମେ ଭିଡିଓ କେତେବେଳେ କରିକି ଆମେ ଆପଣମାନଙ୍କୁ ଦେଖେଇବା, ନା କଣ କହୁଛୁ? ଓକେ, ଆଉ ମେନ୍ ସସ୍ଟା ଟିକେ ଢାଲନି ଏଇଠି। ଆମର ତ ଟମାଟୋ ଚଟଣି ସାଙ୍ଗରେ ପୁରା ମୋମୋଜଟା ପୁରା ଜମିଯିବ ବୋଧେ ଜଣା ପଡ଼ିଲାଣି। ଆଉ
ୟେଲୋ
ବାହ ବାହ,
କେମିତି ହେଇଛି? ଭଲ ହେଇଛି ନା? मैंने बनाया था।
ମନ ଭରି ଖାଇବା।
ତ ଇଏ ମୋର।
ନେଇଯାଅ ଆଗେ, ମୁଁ ଏକୁ ଖାଇଦିଏ ପେଟ ଭରି।
ଠିକ ଅଛି, ତ ଦେଖିବା।
ବାহ, ଜବରଦସ୍ତ ସାଙ୍ଗମାନେ, ପୁରା ମାନେ ଇଏ ମୋମୋଜ ହଉଛି ଭେଜ ନୁହଁ, ନନ ଭେଜ ଚିକେନ ମୋମୋଜ। ଆମେ ଭୁଲି ଯାଇଥିଲୁ କହିବା ପାଇଁ, ଇଏ ହଉଛି ଚିକେନ ମୋମୋଜ, ପୁରା ମସ୍ତ ହେଇଛି ରୂପା।
ବଢିଆ ହେଇଛି ତ।
ମୋ ଜଣା ପଡୁଛି ରିଏଲି ୟାର ସୁପର ଡୁପର ଡିସେସ୍ ବନେଇଛନ୍ତି ରୂପା।
ମୁଁ ଏଠି ବନେଇଛି ମାନେ ଭଲ ହବ, ମୁଁ କହିଥିଲି ନା। ମାନେ
ଯେତିକି ଟମାଟୋ ଚଟଣିଟା ଯେତିକି ରାଗ ରଖିବା ଦରକାର, ଜୋର ରଖିବା ଦରକାର, ତମେ ରଖିଛ ପୁରା ପ୍ରପର। ରିଏଲି ସାଙ୍ଗମାନେ, ମେନୁ ସାଙ୍ଗ ଖାଇବା ବଢିଆ ଲାଗିବ। ଚିକେନକୁ କଣ କଲ, ସିଝେଇ ଦେଲ ବୋଧେ ଆଗେ?
ଆଗରେ ଚିକେନ ସିଝା ହେଲା, ତାପରେ ତାକୁ ମୁନ ମୁନ କରାଗଲା, ତାପରେ ପିଆଜ ଲଙ୍କା ପକେଇକି ସବୁକୁ ଗୋଟେ ମସଲା।
ନା, ଏବେ କହିଦେଲେ ସାଙ୍ଗମାନେ ଶୁଣିନେବେ, ପୁଣି ବନେଇଦେବେ। ନେକ୍ସଟ ଭିଡିଓ କେତେବେଳେ ବନେଇଲେ ଦେଖିବେ ସାଙ୍ଗମାନେ।
ଠିକ ଅଛି, ତ ଦିଅନ୍ତୁ, ତଳେ ରଖନ୍ତୁ। ମୋର Favourite ଖାଦ୍ୟ ମତେ ନ ଦେଇକି ନିଜେ ଖାଇଯାଉଛନ୍ତି।
Thank you. ରିଏଲ ଜବରଦସ୍ତ ବନେଇଛ ହେଲା।
ଆଗଲା ଟାଇମରେ କଣ ବନେଇବ ମତେ କୁହ? ଏମିତି ଖାଇବା ଦବ ଯଦି ମୁଁ ଡେଲି ତମ ପାଖରେ ଖାଇବି, ପୁରା ହୃଷ୍ଟ ପୁଷ୍ଟ ହେଇଯିବି।
ଆଗରେ କଣ ବନେଇବା ସେ ତ ସିକ୍ରେଟ ରହିଲା।
ଓକେ ରୂପା, ତମେ ପାସ୍ କରେ। ରୂପା ଆଜି ପାସ୍ କରିଗଲେ, କିଟକାଟ ଚକୋଲେଟକୁ କୁରକୁରି ପାଇଗଲେ। ସେ ବୋଲି ମାନେ ଗୋଟେ କିଲିଆ କୁରକୁରି ନେଇଗଲେ।
ଦେଖନ୍ତୁ ଫ୍ରେଣ୍ଡସ୍, 50 ଟଙ୍କିଆ କୁରକୁରି,
ସବୁ ଦିଟାକୁ 100 ଟଙ୍କା ନେଲା।
ମାନେ ଇଏ ବି 50 ଟଙ୍କା କି?
ନା, 48, 48।
ଭଲ କଥା।
50 ଟଙ୍କା।
ଖାଇଦିଅ ଖାଇଦିଅ।
ପେଟ ଭରିକି ଖାଇବା। ଆহ, ବଢିଆ। ମୁଁ ତ ଅଧା ହାଣ୍ଡି ବନେଇଛ ଆଉ ଆହୁରି ରଖା ହେଇଛି ସାଙ୍ଗମାନେ, ଆହୁରି ଅଛି।
ମୋମୋସର ମୋ ଚଟଣି ବହୁତ ଫେଭରେଟ୍।
ପୁରା ମାନେ ଡିଟୁ ବଢିଆ ବନେଇଛି କିନ୍ତୁ ମୋର ମାନେ ଜବରଦସ୍ତ ବନା ହେଇଛି।
ବନା ହେଇଛି ନା?
ଘରର କେହି ଜଣେ ଏମିତିଆ ଲୋକ ଥିବେ, ବନେଇକି ଦଉଥିବେ, ଖାଇବ ପୁରା ମାନେ ଏନ୍ଜୟ କରିବ ପୁରା ଦିନ ବାର।
ତମକୁ ଚଟଣି ପାଟି ପଡୁଛି କି?
ମିଡିୟମ ଅଛି।
ତୁମେ ବି କହୁଛ।
ମିଡିୟମ ଥଣ୍ଡା ହେଇଥିଲା ନା, ତମେ ଜାଣିଛ ଥଣ୍ଡା ହେଇଥିଲା, ଟିକେ ଦେହ ହାତ ଭଲ ଥିଲା। ତାପରେ ସାଙ୍ଗେ ମେନ୍ ସସ୍ ଆଣିଛ ଆଉ ଆହ।
ମାନେ ଝିଅମାନେ ବେଶୀ ଲାଲି ଚଟଣି ଖାଇପାରନ୍ତି, ଇଏ ଖାଇପାରିବେନି, କାହିଁକିନା ଏତେ ନୂଆ ହେଲେ।
ନା, ମୁଁ ଆଉ କିଛି ନୁହଁ। କେତେ ଜଲ୍ଦି ଗୋଟେ ପ୍ଲେଟ୍ ସାରିଦମ ଦେଖ। ଆଉ 2 ପିସ୍ ନା 3 ପିସ୍ ଅଛି। ନା ନା, ମୁଁ ଆଉ ଖାଇବି ଏଠି ପଛରେ ଖାଇବା, ପଛରେ ଖାଇବା।
ଚିନ୍ତା କରନି, ମୋ କଥା ଶୁଣ, ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ।
ତାପରେ ତମେ କଣ ଗୋଟେ ଆହୁରି କେତେ ଅଛି ଦେଖିବା।
ଦେଖନ୍ତୁ ଫ୍ରେଣ୍ଡ, ତ ଆଉ ଦିଟା ନିଅ।
ନା, ରୁହ ରୁହ, thank you. ଖାଇଲା ଭଳିଆ ଲାଗିଲା ଆଜି ଗୋଟେ ଏମିତିଆ ଡିସେସ୍। ମୁଁ ସେଦିନ ଖାଇଥିଲି, କଣ ଗୋଟେ ବନେଇଥିଲ ଦହି, ସେଟା କଣ?
ଦହିବରା,
ଦହିବରା। ପୁରା ସେଦିନ ସେଇଟା ବନା ହେଇଥିଲା, ବଢିଆ ଲାଗିଲା।
ଦହିବରା ଆଳୁଦମ
ଆଜି ବି ସେଇଟା ଗୋଟେ ଡିସେସ୍ ବନେଇଲ।
ଭଲ ଲାଗୁଛି ନା? ଯେତେ ଖାଇବା କଥା ଖାଅ, ପୁରା ଭରା ଭରି ଅଛି।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଖାଇବାଟା ହଉଛି ସହଜ, କିନ୍ତୁ ବନେଇବାଟା ବହୁତ ମେହନତ। ଠିକ କଥା କହିଲା। ମୁଁ ସେଥିପାଇଁ ପ୍ରାଇସଟା ରଖିଥିଲି, ବନେଇବାଟା ବହୁତ ମେହନତ। ଆଉ ବନେଇକି ରେଡି କରିକି ଆପଣମାନଙ୍କୁ ଭିଡିଓ ଦେଖେଇବାର ଯେ ଆମମାନଙ୍କୁ ମୌକାଟା ମିଳୁଛି, ଆମ ଦି ଜଣଙ୍କୁ ବହୁତ ମୌକା ମିଳୁଛି ଆପଣମାନଙ୍କୁ ଭିଡିଓ ଦେଖେଇବାର, ନା କଣ କହୁଛୁ? ସେଥିପାଇଁ ମୁଁ ତମ ପାଇଁ ପ୍ରାଇଜ ଆଣିଛି।
ମାନେ ପ୍ରାଇସଟା ମିଳିନେ ନା ମତେ ଆଗକୁ ଆହୁରି ବନେଇତେ ଇଚ୍ଛା।
ଇଣ୍ଟରେଷ୍ଟ ହବ, ଇଚ୍ଛା ହବ।
ତମେ ଖାଉନ କାହିଁକି?
କେତେ ଖାଇଲଣି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ।
ପୁରା ଖାଇଦିଅ
ନା, ଆଉ ଖାଇବା ମୁଁ ଏତିକି ଲିମିଟର ଖାଇବା ଖାଏ। ଅନଲିମିଟେଡ ଖାନା ଖାଇବା ପୁଣି ପେଟ ଖରାପ ହେଇଯିବନି, ଲିମିଟେଡ।
ତ। ଠିକ ଅଛି।
ଆଉ ମୁଁ ତମ ପାଇଁ ସ୍ପେଶିଆଲି ମୁଁ ଖୋଲିମି ଓଡ଼ିଶାର ମୋମୋସ୍ ଦୋକାନ, ଆଉ ଏମିତିକା ପ୍ରାଇଜ ତମକୁ ଦିଆଯିବ। ଆଉ ବହୁତ ସାରା ଲୋକ ଆସିକି ତମକୁ ପ୍ରାଇଜ ଦେବେ, ଏମିତି ଆଜି ମୋମୋ ଦେବ ଗାଁରେ ବନେଇ
ମାନେ କଣ ପଇସା ଦେବେ, ମୋମୋ ଖାଇବେ, ପୁଣି ପ୍ରାଇସ୍ ଦେଇକି ଯିବେ।
ପ୍ରାଇଜ ଦେବେ ଏମିତିଆ ମୋମୋ। ସାଙ୍ଗମାନେ, ସତରେ କହୁଛି, ରିଏଲି ବହୁତ ବଢିଆ ବନେଇଛନ୍ତି ଆଜି। ହଉ ସାଙ୍ଗମାନେ, ଆଉ କଣ କହିବା କଥା କହିଦିଅ। ଦେଖିବା ତ ସରିଗଲା, ଆଉ ଗୋଟେ ପିସ୍ ଅଛି, ଖାଇଦଉନ, ଖାଇଦିଅ।
ହଉ, ପାଟି ପଡୁଛି।
ହଁ, ନା ନା, ଖାଇଦିଅ ଖାଇଦିଅ। ଖାଇସାରିଲା ପରେ ଆମେ ସାଙ୍ଗ ମାନେ ଅଧାରୁ ରଖିବା କଥା ନୁହଁ।
ଓକେ, ମୁଁ ବନେଇଛି ମାନେ ମୁଁ ଖାଇବି।
ଆହ, ବା ବା, ଚଟନି ପୁରା ଜବରଦସ୍ତ।
ମାନେ ଚଟଣି ପାଟି ପଡୁ ପଛେ ଖାଇବାର ମଜା ଅଲଗା।
ମଜା ଅଲଗା ସତରେ ନା।
ସେ ଓ ବା ହେଇକି ଖାଇବୁ, ମାନେ ପାଟି ପୋଡୁଥାଉ କେତେ ଏବେ ଖାଇଚାଲିବୁ, ମାନେ ଏଟା ଗୋଟେ ଅଲଗା ମଜା ଖାଲି ଚଟଣି ଖାଇଲେ।
ନା, ରିଏଲି ନା, ବଢିଆ ବନେଇଛ, ସତ କଥା ରିଏଲି କହୁଛି। ତାପରେ ଧଣିଆ ପତ୍ର ପକେଇଛ କି?
ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଯେତିକି ଆଣିଥିଲୁ ସେତିକି ଖତମ।
ଆହୁରି ଅଧା ହାଣ୍ଡି ରହିଲାଣି, ରାତିର ଖାଇବା ବସିକି ଆଉ। ବାহ, ଫାଇନାଲି ତମେ ପାସ୍ କରିଗଲ ଆଜି। ଫାଇନାଲି ରୂପା ମ୍ୟାଡ଼ାମ ଆଜି ପାସ୍ କରିଯାଇଛନ୍ତି, ଆଉ ସେଥିପାଇଁ ଦିଟା
ତ ଠିକ ଅଛି, ମାନେ ଆଜି ଆମେ ଏଇଟା ଖାଇକି ମାନେ ଖାଲି ଇଏ କଲୁ ଆପଣମାନଙ୍କ ପାଇଁ। ଆଗୁଆ ମାନେ ଭିଡ଼ିଓଟା ଯଦି ଗଲା ଭଲ ହବ ନା,
ଯୋଉ କୌଣସି ଭିଡିଓ ଆସିବ ବନେଇକି ଦେଖିବା।
ତ ଆଗକୁ ଆମେ ରେସିପିଟା ବି ଆପଣମାନଙ୍କୁ ଦେଖେଇବୁ, ଠିକ ଅଛି ନାଇଁ କି?
ହଁ,
ଯଦି ଭିଡ଼ିଓ ଭଲ ଗଲା।
ଆପଣମାନେ ଭିଡିଓ ଯଦି ପୁରା ବହୁତ ସାରା ମାତ୍ରାରେ ଦେଖିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ହାୱାରେ ଉଡେଇ ନେବେ, ସେତେ ମାତ୍ରା ଆମେ ଭିଡିଓ ଆଣିବୁ ନୂଆ ନୂଆ ରେସିପି ନେଇକି।
ମାନେ ମୋମୋସଟା ଆମେ କେମିତି ବନେଇନୁ ପୁରା ରେସିପି ନେଇକି ଆସିବୁ।
ଆଉ ହଉଛି ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ।
ୟେସ୍, ସପୋର୍ଟ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ ବି କରିଦିଅନ୍ତୁ।
ହାୱାରେ ଉଡ଼େଇ ନିଅନ୍ତୁ। ମୋ ଡାଇଲଗଟା ଏଇଟା ଭଲ ଲାଗୁଛି। ୟେସ୍।
ତ ଠିକ ଅଛି, ବାଏ ବାଏ।
Bye bye.